ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଉ ମୁଁ ବି ହୃଦୟରୁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ କି ଆପଣମାନେ ସବୁବେଳେ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମୋତେ ବି ବହୁତ ସାରା ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ସମୟ ସକାଳ ଏବେ 7ଟା ହେଇଛି। ଆଜି ହେଉଛି ରବିବାର। ତ ମୁଁ ଜଷ୍ଟ ଏବେ ଉଠିକି ମୁହଁ ଧୋଇକି ଆସିଲି। ତଥାପି ଦେଖନ୍ତୁ କେତେ ସାରା ଝାଳ ବାହାରୁଛି ମୁହଁରୁ। ତ ଏତେ ସାରା ଗରମ ହେଉଛି। ତ କାଲି ରାତିରେ ତ ବହୁତ ଜୋରରେ ବର୍ଷା ହେଇଥିଲା ଇଆଡ଼କୁ, ତ ତାପରେ ଛାଡ଼ି ଯାଇଥିଲା। ତାପରେ ମାନେ ଆଜି ସକାଳୁ ଦେଖନ୍ତୁ, କାଲି ଏତେ ଜୋର ବର୍ଷା ହେଇକି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ସକାଳୁ ଏତେ ଜୋରରେ ଗରମ ହେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ବ୍ରସ୍ ଫ୍ରସ୍ କରିବି। ତ ମୋ ବ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରି ନେଇଗଲି। ତ ମୋ ଭିଡ଼ିଓକୁ କରିଦିଅନ୍ତୁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ନିହାତି ରୂପେ ଜଣାନ୍ତୁ। ଚାଲନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଏଇଠି ସକାଳ ଆସି ଟାଇମ୍ ଆସି 8ଟା ବାଜିଲାଣି। ତ ବାପାଙ୍କ ପାଇଁ ମୁଁ ଏଠି ଜଳଖିଆ ବନେଇ ନେଉଛି। ଏଠି ମୁଁ ପୋଟଳ ଆଳୁ ଭାଜୁଛି। ଆଜି ବାପା ଘରେ ଅଛନ୍ତି, ରବିବାର ନା, ଆଜି ବାପା ଘରେ ଅଛନ୍ତି। କାଲି ବି ଛୁଟିରେ ଥିଲେ, ଶନିବାର ଥିଲା, ତ କାଲି ବି ବାପା ଛୁଟିରେ ଥିଲେ। ଆମର ତ ଖିଆପିଆ ଲେଟ୍ରେ, ମାନେ ଜଳଖିଆ। ତ ବାପାଙ୍କ ପାଇଁ ଆଗେ ଖାଲି ବନେଇ ନେଉଛି। ଏଠି ରୁଟି କରିନେବି, ରୁଟି ଭଜା। ଏଠି ମୁଁ ଆଣିକି ପାଣି ରଖିଛି। ଆମେ ମା ଝିଅ ବ୍ରସ୍ କରିକି ଆସିସାରିଲୁଣି। ଯେଉଁ ଚା ବସେଇ ନେବି ଏଠି।
ତ ଫ୍ରେଣ୍ଡସ୍, ଏଠି ଗରମା ଗରମ ରୁଟି ଆଉ ଭଜା ରେଡ଼ି ହେଇଗଲା ବାପାଙ୍କ ପାଇଁ ଜଳଖିଆରେ। ତ ଆପଣମାନେ କିଏ ଜଳଖିଆ ଖାଇବେ ଆସନ୍ତୁ। ପୁରା ଗରମା ଗରମ, ଦେଖନ୍ତୁ କେତେ ଜୋର ବାମ୍ଫ ବାହାରୁଛି, ଗରମା ଗରମ ରୁଟି ଆଉ ଭଜା। ତ ଆମର ଏପଟରେ ଚା ବସେଇ ନେଇଛି ଆମେ ଏବେ। ତାପରେ ଚା ହେଇଗଲା ପରେ ଆମେ ମା ଝିଅ ଚା ପିଇ ନେବୁ। ତାପରେ ଆମେ ଗାଧେଇବାକୁ ଯିବୁ। ଗାଧେଇ ସାରିକି ଆସିକି ତାପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ଯାଏ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଯେତେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ରହିଥାନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ ମୁଁ ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ।
ହ୍ୟାଲୋ ଗାଇସ୍, ତ ମୁଁ ଏବେ ଗାଧେଇ ପାଧେଇକି ଘରକୁ ଆସିଲି। ତ ଗାଧେ ଠାକୁର ପୂଜା କରିନି, ତ ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ ଆଗେ ପେଟ ପୂଜା କରିବି, ତାପରେ ଯାଇକି ଠାକୁର ପୂଜା କରିବି। ତ ମୋ ମା କ'ଣ ସେପଟରେ ବନଉଛନ୍ତି ମାନେ ଜଳଖିଆ ଖାଇବା ଲାଗି। ତ ଖାଇସାରିକି ମୁଁ ଯାଇକି ଠାକୁର ପୂଜା କରିବି, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗିଲାଣି। କାଲି କହିଥିଲା ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା। କାଲି ରାତିରେ ମୁଁ କ'ଣ ଖାଇଥିଲି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ବନଉଛନ୍ତି କ'ଣ ନାହିଁ, ଜଳଖିଆ ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କରୁଛନ୍ତି କ'ଣ ନାହିଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଜଳଖିଆ ଆମ ମା ଆଣି ସାରିଲାଣି। ଇଏ କ'ଣ ଦେଖିପାରୁଥିବେ, ଇଏ ହେଲା ଚୁଡ଼ା ମୁଢ଼ି ଆଉ ଦହି ଫହି ନାହିଁ, ଖାଲି ନଡ଼ିଆ କରିକି ଦେଇଛନ୍ତି। ଆଉ ଇଏ ରହିଲା ମିକ୍ସଚର୍। ତ ଆଜି ପିଠଉ ଫିଠଉ କିଛି ନାହିଁ, ତେଣୁକରି ମାନେ ପିଆଜ ଫିଆଜ ବି ଯାଇ ସନ୍ତୁଳିଥାନ୍ତେ ଚୁଡ଼ା, ତ ଯେଉଁ ପିଆଜ ଫିଆଜ ତ ପଡ଼ିବନି, କାହିଁକିନା ମୁଁ ଠାକୁର ପୂଜା କରିନି। ଖାଲି ନଡ଼ିଆ କୋରା ପକେଇକି ଆକୁ ଦଳିକି ଆଣିଛନ୍ତି। ଏଇଟାକୁ ମୁଁ ଜଳଖିଆରେ ଏବେ ଖାଇନେବି। ଆଉ କାହା କାହାକୁ ଚୁଡ଼ା ଏମିତି ପସନ୍ଦ ତ ମୋତେ କମେଣ୍ଟରେ କହିବେ। ତ ମୋତେ ଏମିତି ଚୁଡ଼ା ଭଲ ଲାଗେନି, ଆ ଦେହରେ ମାନେ ନଡ଼ିଆ କୋରା ମାନେ ଦହି ଫହି ପଡ଼ିଥିଲେ ଭଲ ଲାଗେ ଟିକେ ଏଇଟା। ତ ଦହି ତ ନାହିଁ, ତ କ'ଣ କରିବା, ଖାଲି ଖାଲି ଖାଇଦେବା ଆଉ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ଦେଖିପାରୁଛନ୍ତି କେତେ ଜୋରସେ ବର୍ଷା ହେଉଛି, ପୁରା ଧୂଆଁ ଧୂଆଁ। ସିଆଡ଼କୁ ଅନେଇବେ ତ ପୁରା ଧୂଆଁ। ଦେଖନ୍ତୁ ଉପରୁ ସିଆଡ଼ୁ ପୁରା ହିଁ ଧୂଆଁ। ମାନେ ସକାଳୁ ବର୍ଷା ଆସିଥିଲା ଯେ, କିନ୍ତୁ ବର୍ଷା ହେଲାନି। ପୁଣି ଏବେ 12ଟା ବାଜିଲାଣି, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। କରେଣ୍ଟ ବି ନାହିଁ ଆମ ଏପଟରେ, କରେଣ୍ଟ ବି ନାହିଁ, ସକାଳୁ କରେଣ୍ଟ ବି ନାହିଁ। ମୋ ମା ଭାତ ବସେଇଥିଲେ, ଜଷ୍ଟ ଟିକେ କରେଣ୍ଟ ଆସିଥିଲା, ତ ଇଣ୍ଡକ୍ସନରେ ଯାଇ ଭାତ ବସେଇଥିଲେ, ବେଳକୁ ଲାଇନ୍ ସାଙ୍ଗେ ସାଙ୍ଗେ ଭିତରେ ପଳେଇଲା। ପୁଣି ଯାଇକି ଚୁଲିରେ ନେଇକି ଭାତ ବସେଇଛନ୍ତି। ତ ମାନେ ମୁଁ କେତେବେଳୁ ଖାଇବି ସାରି ଠାକୁର ପୂଜା ସାରିଲିଣି କେତେବେଳରୁ। ତ ସାରିକି ଆସିକି ଗାଧୁଆର ଖାଇବା ପାଇଁ କିଛି କିଛି ପ୍ରିପାରେସନ୍ ମୁଁ କରିଛି, ମାନେ କି ସବୁ ଯୋଗାଡ଼ ଯନ୍ତ୍ର କରିଛି, କିଛି କିଛି ମାଆକୁ ଦେଇଛି। ତ ଭାତ ଗାଳି ସାରିଲା ପରେ ମା ସେ ସବୁ ମୁଁ କରିବେ ରୋଷେଇ। ତ ଏଇଠି ଦେଖନ୍ତୁ, ମୁଁ ଶାଗ କାଟି ନେଇଯାଇଛି, ଏଠି କଳମ ଶାଗ। ତ ଏଇଟା ବାପା ଗୁରୁବାରରୁ ହାଟରୁ ଆଣିଥିଲେ। ତ ଯାହା ହଉ ଫ୍ରିଜରେ ଥିଲା, ଭଲ ଥିଲା, କାହିଁକିନା କାଲି ସପ୍ତପୁରୀ ଅମାବାସ୍ୟା ଗଲା ନା, ତ ମୋ ମା ସବୁ ମାନେ ଜଣଙ୍କ ବାଡ଼ି ଘରୁ ଯାଇକି ସବୁ ଶାଗ ନେଇକି ଆଣିଥିଲେ, ଆପଣମାନଙ୍କୁ ଦେଖେଇଛି। ତ ଏଇ ଶାଗଟା ମାନେ ଗୁରୁବାରଠୁ ବଞ୍ଚିଥିଲା, ଯାହା ହଉ ଫ୍ରିଜରେ ଥିଲା, ଭଲ ଥିଲା। ତ ସେଇଆକୁ ଏବେ କାଟି ନେଇଛି। ତ ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ରୋଷେଇ ହେଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଚାଲ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମର ଅଣ୍ଡା ତରକାରୀ ହେବ। ତ ମୋ ମା ଏଠି ଅଣ୍ଡା ସିଝେଇକି ତ ସେଇଟା ଭାଜି ନେଉଛନ୍ତି। ଦେଖନ୍ତୁ ବର୍ଷା ପରେ ଆମ ଚୁଲି ପାଖରେ କି ପରିସ୍ଥିତି, ଗୁଡ଼ା ସବୁ ଓଦା।
ତ ଚୁଲି ପାଖରେ ବସିକି ଜାଳ ରଖିକି ଏଠି ଚୁଲି ମାନେ ରୋଷେଇ କରିବା ବହୁତ ହି କଷ୍ଟ। ତ ଉପରୁ ବି ଆପଣମାନଙ୍କୁ ଦେଖି ତ ଏଇଠି ଟିଣ ପଡ଼ୁଛି ସତ, କିନ୍ତୁ ଏଇ ଯେଉଁ କଣ୍ଟା ବାଡ଼ା ହେଇଛି ନା, ତ କଣ୍ଟା ବାଡ଼ୁ ସେଇଠୁ ଢିଲା ହେଇଯାଉଛି ସବୁ ନଡ଼ିଆ ପଡ଼ିକି। ତ ସେଠି ବି ଠପ ଠପ ହେଇକି ପାଣି ବି ପଡ଼ୁଛି। ସେଥିଲାଗି ସେଠି ଗୋଟେ ଜାଗା ବି ମା ରଖିଛନ୍ତି, ସେଠି ଇଏ ପଡ଼ୁଛି ବୋଲି, ପାଣି ପଡ଼ୁଛି ବୋଲି। ଚାପ ଫାପ ସିନା ଖଣ୍ଡେ ରଖିଲେ ଜଳନ୍ତା। ତ ଫ୍ରେଣ୍ଡସ୍, ମୋ ମା ଏଠି ଅଣ୍ଡା ଭାଜି ନେଇ ସାରିଲାଣି। ତ ଏଠି ତେଲ ଟିକେ ମୁଁ ଅଧିକା ଦେଇ ଦେଇଥିଲି, ତ ବାହାର କରିକି ବାପାଙ୍କ ଲାଗି ମାନେ ଅଣ୍ଡା କ'ଣ ଆମଲେଟ୍ କରିନେବେ ରାତି ପାଇଁ। ମାନେ ବର୍ଷା ତ, ବର୍ଷା ଦିନେ ଆଉ ରାତିରେ ଆସିକି କରିବା ସମ୍ଭବ ନୁହଁ। ବାପା ମନା କଲେ। ଏଇଟା ଚୁଲି ପାଖର ଅବସ୍ଥା ଦେଖୁଛନ୍ତି ତ କିଭଳିଆ ହେଇଛି। ଏଠି ବି ମାନେ ଲାଇନ୍ ଫାଇନ୍ ନାହିଁ ନା, ଏଠି ବି ଅନ୍ଧାର, କରିହେବନି। ସେଥିଲାଗି ଅଣ୍ଡା ମାନେ ଆମଲେଟ୍ କରିକି ରାତି ପାଇଁ ରଖିଦେବେ। ତ ଫ୍ରେଣ୍ଡସ୍, ଏଠି ଗୋଟେ ଛତୁ ଫୁଟିଥିଲା ଜଣଙ୍କ ଚାଳରେ। ସେ ମୋ ମା ଯାଇଥିଲେ ସକାଳେ, ତ ସେ ଦେଇ ଦେଇଥିଲେ। ତ ଗୋଟେ ଛତୁ ତ ଏଇଥିରେ ଏଇ ତରକାରୀରେ ପକେଇଦେବେ। ଆଉ ମୋ ମା ଏବେ ଛତୁ ଭାଜି ନେଉଛନ୍ତି। ଆଉ ତ ଛତୁ ଟିକେ ସେଇଠି ସାଇଡ଼୍ କରିନେଇ ଭାଜି ନେଇଗଲା ପରେ, ତ ସେ ଆଉ ଟିକେ ତେଲ ଦେଇକି ସେଥିରେ ଆଳୁ ଆଉ ଏକାଥରକରେ ପକେଇ ଦେଉଛନ୍ତି। ସେ ଯେଉଁ ତେଜପତ୍ର ଭାଜି ନେବେ ତା ଦେହରେ। ପକେଇବନି ସେ ଛତୁ?
ହଁ, ଆଳୁଟା ଟିକେ ଭାଜି ଭାଜି ସାରିଛି ତ।
ତ ଆଳୁ ଭାଜି ହେଇଗଲା ପରେ ମୋ ମା ମସଲା ମସଲି ଦେଇକି, ତ ମୁଁ ଏକାଥରକରେ ମସଲା ସବୁ ପକେଇ ଆଣିଥିଲି। ତ ପିଆଜ, ଅଦା, ରସୁଣ ଆଉ କ'ଣ ଜିରା, ତ ସବୁ ପକେଇ ଆଣିଥିଲି ସେଇଠୁ, ଲଙ୍କାଗୁଣ୍ଡ।
ଟମାଟର।
କାହିଁ ଟମାଟୋ କଟା ହେଇନି। ତ ଫ୍ରେଣ୍ଡ, ସେଠି ଆଳୁ କଷି ହେଇଗଲାଣି, ତ ଆଉ ଟିକେ ଟିକେ କଷି ହେବ। ତ ସେଇଥିରେ ମାନେ ଅଣ୍ଡା ପକେଇଦେଲେ, ଅଣ୍ଡା ପକେଇ ଦେଇକି ଆଉ ଟିକେ କଷି ନେବେ। ଆରେ ଶୁଙ୍ଘି କରି ତ ଇଏ ହେଇଯାଉଛି, ବାସନା ଗୁଡ଼ା ଖାଲି ଛେଞ୍ଚୁଛି ଆଉ। ତ ଫ୍ରେଣ୍ଡ, ସେଠି ଅଣ୍ଡା ଆଳୁ କଷି ହେଇଗଲାଣି, ତ ମା ଏବେ ପାଣି ଦେଇଦେଲେ। ତ ଏବେ ତାକୁ ଢାଙ୍କୁଣୀ ଦେଇକି ଏବେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଗରମ ମସଲା ପକେଇ ତାକୁ ଓହ୍ଲେଇ ନେବା। ଆଉ ଦେଖନ୍ତୁ, ପୁଣି ବି ବର୍ଷା ଆସିଲାଣି, ପୁରା ଆକାଶ ପୁରା କଳା କଳା ହେଇଗଲାଣି। ଏବେ ହିଁ ଜୋରସେ ପୁଣି ଏମିତି ବର୍ଷା ଢାଳିବ ଯେମିତି ଜଣାପଡ଼ୁଛି। ଦେଖନ୍ତୁ କେତେ ପୁରା ଆକାଶରେ ପୁରା କଳା ହାଣ୍ଡିଆ ମେଘ। ସେଠି ଚୁଲି ପାଖରେ ମା ତରକାରୀ ବସେଇ ଦେଇକି ତ ଘର ଭିତରେ ଗ୍ୟାସରେ ଭାଜି ଦେଉଛନ୍ତି ଶାଗ, କଳମ ଶାଗ ଯେଉଁ କାଟିକି ରଖିଥିଲେ, ତ ସେଇଠି ଭାଜି ନେଉଛନ୍ତି, କାହିଁକିନା ସେଇଟା ଆଇଁଷ କଡ଼େଇଟା, ସାଧା କଡ଼େଇରେ ଭାଜି ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଖାଇବା ଲାଷ୍ଟକୁ ରେଡ଼ି ହେଇଯାଇଛି। ଆମର ଲଞ୍ଚରେ ରହିଛି ଦେଖନ୍ତୁ ଭାତ, ଇଏ ରହିଲା ଆମର ଅଣ୍ଡା ତରକାରୀ, ଏ ରହିଲା ଆମର କଳମ ଶାଗ ଭଜା। ତ ମା ଏବେ ଖାଇଲେଣି, ବାପା ସେପଟରେ ଯାଇ ଖାଉଛନ୍ତି, ତ ମୁଁ ଏବେ ଖାଇନେବି। ହାଇ ଫ୍ରେଣ୍ଡସ୍, ତ ମୋର ଏବେ ସବୁକିଛି କାମ ସରିଲା। ଯେମିତିକି ଖାଇସାରିଲା ପରେ ମୋର ଡେଲି ବାସନକୁସନ ମଜା, ପାଣି ଅଣା ଘରକୁ, ଏସବୁ ମୋର ଡ୍ୟୁଟି। ତ ଏସବୁ କାମ ମୁଁ ସାରିଦେଲି। ତ ସାରି ସାରିଲା ପରେ ଏବେ ଟାଇମ୍ ଆସି 3ଟା ବାଜିଲାଣି। ବାବା ମା ଏବେ ଶୋଇବାକୁ ଗଲେଣି। ତ ଦେଖନ୍ତୁ କେତେ ଜୋର ସେତେବେଳେ ବର୍ଷା ହେଉଥିଲା, ଏବେ କେତେ ଜୋର ଖରା ହେଉଛି ଦେଖନ୍ତୁ। ମାନେ ଆସି 3ଟା ବାଜିଲାଣି, କେତେ ଜୋର ଖରା, ହେଇ ବର୍ଷା ହେଇ ଖରା। ତ ଫ୍ରେଣ୍ଡସ୍, ଏବେ ମୁଁ ମୋ ବ୍ଲଗ୍କୁ ଏଣ୍ଡ କରିବି। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ।
ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ରୂପରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଆଉ କିଛି ଅଧିକା ମୋ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ କିଏ, କ'ଣ, କେଉଁଠି ରହେ କି ମୋ ଅନ୍ୟ କିଛି ବି ଆପଣମାନଙ୍କ ମନ ଭିତରେ ଯଦି କିଛି ବି ପ୍ରଶ୍ନ ଥାଏ, କିଛି ବି ଡାଉଟ୍ ଥାଏ, ତାହେଲେ ନିଶ୍ଚିନ୍ତ ରୂପେ ମୋତେ ଏଇଠି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇ ପାରିବେ। ତ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ନିଶ୍ଚୟ ଦେବି ଆପଣମାନଙ୍କୁ। ଆଉ ଯଦି ଏଠି ବି ଯଦି କମେଣ୍ଟ ବକ୍ସରେ ଯଦି ନ ଜଣାଉଛନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମ ID ବି ମୁଁ ଡିସ୍କ୍ରିପ୍ସନ୍ରେ ରଖିଛି। ତ ଆପଣମାନେ ସେଠୁ ଯାଇ ମୋତେ ଫଲୋ କରିକି ଆପଣମାନେ ଯାହା ବି ପ୍ରଶ୍ନ ମୋତେ କରିପାରିବେ, ମୁଁ ସବୁ କିଛି ସମସ୍ତଙ୍କ ପ୍ରଶ୍ନର ଆନ୍ସର୍ ଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଏଇଠୁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହିଲି, ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।